ଓମ୍ ଜୟ ଗୁରୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି। ଆଜି କିଛି ଆଲୋଚନା କରିବା। ମୁଁ ନିଜ ଅନୁଭୂତିରୁ କହୁଅଛି, ବହୁତ ଜାଗାରେ ଗୃହ ଭାଗଟି ଦେଇଅଛି। ଭାଗଟି ଗୃହ କରୁଥିବେ, ଯେହେତୁ ସମାଜରେ ଆମେ ଘର କରୁଛେ, ଇଏ ଆସିବରି ସିଏ ଆସିବରି, ସିଏ ଆସି କହିବେ, ସାର୍ ଯେଉଁ ଭାଗଟି ଦେଇଛନ୍ତି ଭାଗଟା ଠିକ୍ ନାହିଁ, କ'ଣ ବାରିଆଡ଼େ ରୋଷେଇ କରିବ, ଦାଣ୍ଡଆଡ଼େ ଆସି ଲାଟ୍ରିନ୍ କରିବ? ଆପଣ ଯଦି ସେଇ କଥାକୁ ନେଇ ବିଚାର ବିମର୍ଶ କରିବେ, ତାହେଲେ ଏଇଟା ଭୁଲ ପଡ଼ିଯିବେ। ସେଠି ଦାଣ୍ଡ ବାରି ଦେଖାଯାଇ ନଥାଏ। ଦର୍ଶକ ବନ୍ଧୁ, ଏ ସ୍ଥାନରେ କହୁଛି, ଧରାଯିବ ଆପଣଙ୍କ ରାସ୍ତାଟି ପୂର୍ବ ପଶ୍ଚିମ, ଘରଟି ଆପଣଙ୍କର ଉତ୍ତର ଦକ୍ଷିଣ, ଦକ୍ଷିଣ ପଟେ ହେଉଛି ପ୍ରବେଶ ଦ୍ୱାର। ତେଣୁ ଆପଣ ରୋଷେଇ ତ କରିବେ ଯେମିତି ହେଲେ କେଉଁଠି ନା ଅଗ୍ନିକୋଣରେ। ଆପଣ କ'ଣ ଗ୍ୟାରେଜଟି କରିଛନ୍ତି, ରୋଷେଇ କରୁଛନ୍ତି କେଉଁଠି? ଐଶାନ୍ୟ କୋଣରେ। ଆପଣ ଘରଟି ଧରାଯାଉ 120 ଫୁଟ କି 200 ଫୁଟ ବଡ଼ ପରିବାରଟି ଅଛି। ତେଣୁ ଲାଟ୍ରିନ୍ ବାଥରୁମ୍ ଯଦି ହେବ ବାୟୁ କୋଣରେ ହେବ, ନଚେତ ନୈଋତ୍ୟ କୋଣରେ ହେବ। ନୈଋତ୍ୟ କୋଣରେ ଏଇଥିପାଇଁ କରାଯାଉଛି ଆପଣଙ୍କ ପାଇଁ ସୁବିଧା, ଯେହେତୁ ଅତିଥି ଅଭ୍ୟାଗତ ଆସି ପହଞ୍ଚିଲେ ଆପଣଙ୍କୁ ସ୍ୱଚ୍ଛ ହେବା ପାଇଁ ସୁବିଧା ହେଉଛି ଶାସ୍ତ୍ରର ଅନୁପ୍ରାଣିତ ନିର୍ଦ୍ଦେଶ ଅନୁସାରେ, କାହିଁକିନା ରାହୁର କୌଣସି ଆଉ ଯଦି ସେଠି ଆପଣ ଦେଶାଚାର ଏବଂ ଲୋକ କଥାକୁ ମାନିବେ, ସେ ବାରିଆଡ଼େ ରୋଷେଇ କରିବେ, ଦାଣ୍ଡ ଲାଟ୍ରିନ୍ ଯିବେ, ଇଏ ହେଲେ ଭୁଲରେ ପଡ଼ିଯିବେ। ତେଣୁ ଯାହାଟି ମାଧ୍ୟମ ତିନି ପ୍ରକାର ଅଛି, ଗୋଟେ ଦେଶାଚାର, କୁଳାଚାର, ଶାସ୍ତ୍ର ବିଚାର। ଶାସ୍ତ୍ର ଅନୁପ୍ରାଣିତ ନିର୍ଦ୍ଦେଶରେ ଆମେ ଯିବା, ତେବେ ଆମେ ସଠିକ ସିଦ୍ଧାନ୍ତରେ ଉପନୀତ ହୋଇପାରିବା। ମୁଁ ଏ କଥା କହୁନାହିଁ, ସମ୍ପୂର୍ଣ୍ଣ ବାସ୍ତୁଶାସ୍ତ୍ର ସିଦ୍ଧାନ୍ତ ଉପନୀତରେ ଯାହାଟି କରାଯାଇଛି, ଗୋଟିଏ ଭାଗଟାକୁ 16ଟି ବିଭାଗ କରାଯାଇଛି। ସେପଟେ 4, ଇଏ ଭାଗ 4, ଇଏ ଭାଗ 4, ଇଏ ଭାଗ 4। ସଦାସର୍ବଦା ପୂର୍ବ ଉତ୍ତର କୋଣରେ ପୂଜା ଘର, ଠାକୁର ଘର, ରୋଷେଇ ଘର, ଗାଧୁଆ ଘର, ସବୁ ପ୍ରକାର ଘର ହେଇଛି, କିନ୍ତୁ ଲାଟ୍ରିନ୍ ହେଇପାରିବନି, ବାଥରୁମଟେ ହେଇପାରିବ। ଅଗ୍ନି କୋଣରେ ରୋଷେଇ ଘର, ଶସ୍ୟାଗାର, ବିଦ୍ୟୁତ ସାମଗ୍ରୀ, ଗ୍ୟାରେଜ, ଟିଭି, ଇଲେକ୍ଟ୍ରିକ୍ ସାମଗ୍ରୀ ଜିନିଷ କରି ରଖିପାରିବେ। ନବ ଦମ୍ପତିଙ୍କ ଶୟନ କକ୍ଷ ମଧ୍ୟ ହୋଇପାରିବ। ନୈଋତ୍ୟ କୋଣରେ ସିଢ଼ି ଘରଟି ହେଇପାରିବ। ନୈଋତ୍ୟ କୋଣ କହିଲେ ଦକ୍ଷିଣ ପଶ୍ଚିମର ସୀମା ଭିତରେ, ୟାରି ଭିତରେ ଦେଖି ସୁବିଧାରେ ସିଢ଼ି ଘରଟି କରିବେ, ଯେଭଳି ବାମରୁ ଦକ୍ଷିଣକୁ ଉଠୁଥିବେ। ପ୍ରାୟ କ୍ଷେତ୍ରରେ ଦେଖାଯାଏ, ସାରେ ପୂର୍ବକୁ ମୁହଁ କରି ଉଠିଲେ ସେଠି ଭଲ, କି କେଉଁ ଉତ୍ତରକୁ ମୁହଁ କରି ଉଠିଲେ ଭଲ, କି କେଉଁ ଦକ୍ଷିଣକୁ କି ପଶ୍ଚିମକୁ। ମୁଁ ସବୁ ଶୁଣେ। ମୁଁ କେଉଁ ପଟ ଦିଗକୁ କେମିତି ଉଠିବେ ସେ କଥା ଭଲ ମନ୍ଦ ମୁଁ କହିବିନି। ଯୋଡ଼ିଏ ସିଢ଼ି ରହୁଛି ନିୟମ। ନୈଋତ୍ୟ କୋଣରେ ସିଢ଼ିଟିଏ ହେବ, ବାମ ଭାଗରୁ ଉଠିକି ଦକ୍ଷିଣ ଭାଗକୁ ମୋଡ଼ୁଥିବେ। ଆପଣଙ୍କ ଛାତ ଯେଉଁଠି ଯେମିତି ଅଛି, ଯିବା ମଧ୍ୟରେ ବେଜୋଡ଼ା ପାହାଚ ରଖିଥିବେ, ବେଯୋଗୁଣ ପାହାଚ। ପାଠଟି ଏତିକି। ଆଉ ଗୁଡ଼ାଏ କଥା ମୁଣ୍ଡରେ ପଡ଼ିଲେ ଆପଣ ଘର ଅଧା କରୁଥିବେ, ଇଏ କହିଲା ସିଏ କହିଲା, ଲାଭ କିଛି ହେବ ନାହିଁ। ବାୟୁ କୋଣରେ ଲାଟ୍ରିନ୍ ବାଥରୁମ୍ ହେଇପାରିବ, ସ୍ନାନାଗାର ହେଇପାରିବ, ଅତିଥିଶାଳା ହେଇପାରିବ, ଶୋଇବା ଗୃହ ହେଇପାରିବ, ଗୋଦାମ ଘର ହେଇପାରିବ, ଗୁହାଳ ହେଇପାରିବ, ଶସ୍ୟାଗାର, ଏସବୁ ଦେବାର୍ଚ୍ଚନା ଗୃହ, ସତ୍ସଙ୍ଗ ମଧ୍ୟ ହେଇପାରିବ। ଏକୁ ମୁଁ କହୁନାହିଁ, ସେଇ ସମ୍ପୂର୍ଣ୍ଣ ବାସ୍ତୁଶାସ୍ତ୍ରର ସିଦ୍ଧାନ୍ତ ଉପନୀତ ଅନୁସାରେ ଆମେ ଯାହା ଅଧ୍ୟୟନ କରିଅଛି, ମୁଁ ତାକୁ ଆପଣଙ୍କୁ ଉପସ୍ଥାପନ କରୁଅଛି। କିନ୍ତୁ ଶାସ୍ତ୍ର ଅନୁପ୍ରାଣିତ କହୁଥିବ, ଆପଣ ଲୋକାଚାର ମଧ୍ୟରେ କରୁଥିବେ। ଘର କରିସାରିଲା ପରେ ଧରାଯାଉ କାହାକୁ ଥଣ୍ଡା ଜ୍ୱର ହେଲା, ସେ ବାସ୍ତୁକର୍ତ୍ତା ଦେଇଥିଲେ ଭାଗ ବୋଧେ ହେଲା, ଲୋକ ତ କହିବେ, ଆପଣ ସେଥିରେ ଯିବେନି। କାହିଁକି ନା ଗୃହ କରିବା ହେତୁ ଘର ଶରୀର ଅଛି ମାନେ ରୋଗ ଅଛି। କିନ୍ତୁ ଘରଟି ଯେଉଁ କରୁଛନ୍ତି ସେ ସମ୍ପୂର୍ଣ୍ଣ ବାସ୍ତୁଶାସ୍ତ୍ର ଅନୁସାରେ ହେଇଛି, କାହିଁକିନା ବାସ୍ତୁଶାସ୍ତ୍ର ଅନୁସାରେ ସମ୍ପୂର୍ଣ୍ଣ ଜଗନ୍ନାଥ ମନ୍ଦିରଟି ତିଆରି ହେଇଛି। ଭଗବାନଙ୍କୁ ତ ଜ୍ୱର ହେଉଛି, ଭଗବାନ ମଧ୍ୟ ବାଧାରେ ଯାଇକି ଶୟନ ପୂର୍ଣ୍ଣିମାରେ ଶୟନ କରୁଛନ୍ତି। ତାର ତ କ'ଣ ବାସ୍ତୁଶାସ୍ତ୍ର ଭୁଲ? ସେଠି ସାଙ୍ଗେ ସାଙ୍ଗେ ଯଦି ଜ୍ୱର ହେଲା ଦେବସ୍ନାନ ପୂର୍ଣ୍ଣିମା ପରେ ସାଙ୍ଗେ ସାଙ୍ଗେ ପାଚେରୀ ଭଙ୍ଗା ହେବ, ଆଉ ଗୋଟେ ପଟେ ବାଟ ଖୋଲା ହେବ। ନାଇଁ, ଜ୍ୱର ହେଇଛି ମାନେ ଭଲ ହେବା ପାଇଁ ବାସ୍ତୁଟା ଭୁଲ ନା। ବାସ୍ତୁ ସରି ଥରିଏ ଗୋଟିଏ ଥର ସିଦ୍ଧାନ୍ତରେ ଉପନୀତ ହେବା। ଐଶାନ୍ୟ, ଅଗ୍ନି, ବାୟୁ, ନୈଋତ୍ୟ ଏବଂ ମଧ୍ୟସ୍ଥାନ, ଯାହାକୁ ଆକାଶ ତତ୍ତ୍ୱ ଶୂନ୍ୟ। ଏଇ ପାଞ୍ଚଟି ଜିନିଷକୁ ମୁଁ ବାରମ୍ବାର କହିଅଛି: ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ। ପ୍ରାୟ କ୍ଷେତ୍ରରେ କହନ୍ତି, ସାରେ ଟାଙ୍କିଟାକୁ ନୈଋତ୍ୟ କୋଣ ରଖିଲେ ଭଲ ହୁଅନ୍ତା, କାହିଁକିନା ସେ ଟାଙ୍କିଟା ଭାରି ରହିବ। ଟାଙ୍କିଟା ଆପଣ ପ୍ଲାଷ୍ଟିକରେ କରିବେ କିମ୍ବା ସିମେଣ୍ଟରେ କରିବେ, ଯେ ଭାରି ପାଇଁ ଯଦି ମୁଁ କହିବି ନୈଋତ୍ୟ କୋଣ ରଖନ୍ତୁ, ଆପଣ ଟ୍ୟୁବୱେଲଟିଏ ବା ଜଳାଶୟଟି ରଖିଛନ୍ତି, ମଟର ଲାଗି ସୁବିଧା ହେଲେ ଟାଙ୍କିଟା ଐଶାନ୍ୟ କୋଣ ରଖିଲେ ସୁବିଧା ହେଲା, କମ୍ ଖର୍ଚ୍ଚ ସୁବିଧା ହେବ। ଆପଣ ଯଦି ନୈଋତ୍ୟ କୋଣ ଆଣିବେ, ଟ୍ୟୁବ୍ ମାନେ ଟ୍ୟୁବୱେଲ୍ ଗୋଟେଟି, ଜଳାଶୟ ଗୋଟେଟି, କେତେ ପାଇପ୍ ପଡ଼ିବ ଦେଖନ୍ତୁ। କିନ୍ତୁ ସେ ନୈଋତ୍ୟ କୋଣରେ ଭାରି ପାଇଁ ସିଡ଼ି ଘରଟି କରାଯାଏ। ମୁଁ ଜଣକୁ ଜଣକୁ ବୁଝାଏ, ମୁଁ ଯଦି ଭାରି କଥା କହୁଛ, ଈଶାନ୍ୟ କୋଣରେ ଧରାଯାଉ ଆପଣ ବଡ଼ ଘର ସତ୍ସଙ୍ଗ କରୁଛନ୍ତି, ନିଗମାନନ୍ଦ ହଉ, ଅନୁକୂଳ ଚନ୍ଦ୍ର ହଉ, ସତ୍ୟସାଇ ହଉ, ଯେକୌଣସି ସତ୍ସଙ୍ଗ କରୁଛନ୍ତି, ସେଠି ବହୁତ ଲୋକ ଆସି ପ୍ରତିଦିନ ସକାଳେ ସନ୍ଧ୍ୟାବେଳେ ଆପଣଙ୍କ ଦିନକେ ମାନେ ମାସକେ 4-5 ସତ୍ସଙ୍ଗ ହେଉଛି, ଭାରି ହେବ। ତେଣୁ ଆପଣ କ'ଣ କରିବେ? ନୈଋତ୍ୟ କୋଣ ବସିବେ ନା? ତା ନିୟମ କହୁଛି ପୂର୍ବ ଉତ୍ତର କୋଣରେ ଜଳାଶୟ ଟ୍ୟୁବୱେଲ୍ କରିବେ ବା ଟାଙ୍କିଟିଏ ରଖିବେ, ସେ କୋଣର ଶାନ୍ତ। ମୁଁ ଏ କଥା କହୁନାହିଁ। ମାନେ ଜଗନ୍ନାଥଙ୍କ ମନ୍ଦିରର ପୂର୍ବ ଉତ୍ତର କୋଣ ଦେଖନ୍ତୁ, ଜଳାଶୟ ନରେନ୍ଦ୍ର ପୋଖରୀଟି ଅଛି, ତେଣୁ ସେକୁ ପାଥେୟ କରି କାମଟିଏ କରୁଥିବେ। ନୈଋତ୍ୟ କୋଣେ ଭାରି ଜିନିଷ ରଖିବ ତ ଟାଙ୍କି ରଖିବାକୁ କୁହାଯାଏନି। ନୈଋତ୍ୟ କୋଣେ ସିଡ଼ିଘରଟି କରିଦେଲେ, ସିଡ଼ିଘର ଉପରେ ସିଡ଼ିଘର 6.5 ଫୁଟ ବା 7 ଫୁଟରୁ ହେଲେ ଅଟୋମେଟିକ୍ ସେ ଘରର ପବନଟି ରୋକେ। ଦକ୍ଷିଣା ପବନ, ପଶ୍ଚିମା ପବନ ରୋକିବା ପାଇଁ ରାହୁର ମୁଣ୍ଡ ଉପରେ ଭାରି ଜିନିଷଟା ରହିଥାଏ। ଦର୍ଶକ ବନ୍ଧୁ, ଆପଣ ଯଦି ଏମିତି ବିଭ୍ରାନ୍ତ ଭିତରେ ଗତି କରିବେ, ତେବେ ସିଦ୍ଧାନ୍ତରେ ଉପନୀତ ହୋଇପାରିବେ ନାହିଁ। ଖାଲି ୟା କଥା ତା କଥା ଶୁଣିଲେ, ଶାସ୍ତ୍ର କହୁଥିବ ଗୋଟେ, ଆପଣ ଲୋକଙ୍କ କଥାରେ ଲେଖା ରଖିଥିବେ, ଭୁଲ କରିଦେଉଥିବେ। ସେଥିରୁ ଗୋଟେ ଥର ଭୁଲ ହେଇଗଲା ପରେ ବାରମ୍ବାର ସେ ଭୁଲ ସଜଡ଼ାକୁ ବାରମ୍ବାର ଭୁଲ କରି ଚାଲୁଥିବେ। ତେଣୁ ସେଭଳି କିଛି କରିବେ ନାହିଁ। ଉତ୍ତମ ସୁ ପଥ ପ୍ରଦର୍ଶକ ବାସ୍ତୁ ସିଦ୍ଧାନ୍ତ ମତ ଅନୁସାରେ କାମଟିଏ କରିବେ। ଗୃହଟି କେତେବେଳେ କରାଯାଏ? ସେଠି ଗୃହକର୍ତ୍ତାଙ୍କର ବା ଧର୍ମପତ୍ନୀଙ୍କର ବା ବଡ଼ ପୁଅଙ୍କ ଜାତକ ଦେଖାଯାଏ। ଯଦି ଚତୁର୍ଥାଧିପତିର ଦଶା କିମ୍ବା ଅନ୍ତର୍ଦଶା ଆସୁଥାଏ, ଗୋଚରରେ ଶୁଭ ଥାଏ, ଏହାକୁ ପାଥେୟ କରି ଶାସ୍ତ୍ରୀୟ ପ୍ରମାଣ ଅନୁସାରେ ଶୁଭ ସୂଚନାଟି ଦିଆଯାଇଥାଏ। ଶୁଭବାର କହିଲେ ବିଶେଷ କରି ସୋମବାର, ବୁଧବାର, ଗୁରୁବାର, ଶୁକ୍ରବାର ହୋଇଥିବ, ଶୁଭ ଚନ୍ଦ୍ର ଥିବ। ସେ ପୃଥିବୀର ଗତିକି ଦେଖି ସିଦ୍ଧାନ୍ତରେ ଉପନୀତ କରି କିଛି ଦେବକାର୍ଯ୍ୟ ନୀତି ହୋମ କରି କାର୍ଯ୍ୟଟି ଅଗ୍ରସର କରାଯାଇଥାଏ। ଆଉ ଗୁଡ଼ାଏ କଥା ଯଦି ଆମେ ବିଚାର ବିମର୍ଶ କରିବା, ତେବେ ବାସ୍ତୁ କ'ଣ କରିବା? ଆପଣ ଘରଟି ଖାଲି ଭାଙ୍ଗୁଥିବେ, କରୁଥିବେ, ଭାଙ୍ଗୁଥିବେ, କରୁଥିବେ, ଏମିତି ଆପଣ ଆୟୁଷ ହାନି ହେଇଯିବ, କିନ୍ତୁ ଶାନ୍ତି ଅନୁଭବ କରିପାରିବେ ନାହିଁ। ଯଦି ଆପଣଙ୍କର କିଛି ବାସ୍ତୁ ସମସ୍ୟାର ସମାଧାନ ରହିଅଛି, ଆପଣ ଅନୁଭବ କରୁଛନ୍ତି, ମୋର ଏ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି 9937337099, 9437418187 ନମ୍ବରରେ ଆପଣ ବାସ୍ତୁ ମ୍ୟାପ୍ଟାକୁ ପଠାନ୍ତୁ। ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ମୋର ସିଦ୍ଧାନ୍ତ ଉପନୀତ ଯାହା ହେଇଛି ଗୁରୁଙ୍କର ଅପାର କରୁଣା ଆଶୀର୍ବାଦ ବଳରୁ, ସେ ସମ୍ବନ୍ଧରେ କିଛି ଆଲୋଚନା କରି ଭିଡ଼ିଓଟି ବନେଇବି, ୟୁଟ୍ୟୁବରେ ଲୋଡ଼୍ କରିବି ଏବଂ ଫେସବୁକ୍ ଲିଙ୍କରେ ଛାଡ଼ିବି। ଦର୍ଶକମାନେ ତାକୁ ବିଚାର ବିମର୍ଶ କରି ସିଦ୍ଧାନ୍ତରେ ଉପନୀତ କେଉଁ ଟିକେ ଠିକ୍ ଅଛି। ଆମେ ସବୁ ଛାଡ଼ିଦେବା ଦର୍ଶକଙ୍କ ଉପରେ। ତେଣୁ ଏହାକୁ ପାଥେୟ କରି ମୁଁ ସବୁକିଛି ଭିଡ଼ିଓଟି କରୁଅଛି। ଯାହା ଯାହା ମୋ ନିଜର ଅନୁଭୂତି ପାଥେୟ କରୁଛି, ତାକୁ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ତେବେ ଏବେ ବିଦାୟ ନେଉଛି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ ମେ।